ତେଣୁ କିନ୍ତୁ ତା ଭିତରେ ରହିବା ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଧରିକି, କାରଣ ମୋର ଗୋଟେ କାହାଣୀ ଦରକାର ଥିଲା ଯେ ଜଗନ୍ନାଥଙ୍କୁ ମୁଁ ଧରିକି ଚାଲି ଚାଲି ଯାଉଛି, ତ ସେତେବେଳେ ମୁଁ କହିଛି କେତେ ଦିନ ପର୍ଯ୍ୟନ୍ତ ମୋତେ ଲାଗିଲା ଯେ ଯେମିତି ମୁଁ ଆଇଁଷ ଛୁଇଁବା କଥା ନୁହେଁ, ଚପଲ ପିନ୍ଧିବା କଥା ନୁହେଁ, ଇଏ ସବୁ ଜିନିଷ ଗୁଡ଼ିକ ମନରେ ଆସିଥିଲା। ଯେମିତି ଲାଗିବ ଯେମିତି ପାପ କରୁଛି କି। ଆମର ସୁଦୂର ବଦୋଦରା ଗୁଜୁରାଟରେ ହେଇଥିଲା ସୁଟିଂ। ହ୍ୟାଙ୍ଗଓଭର ରହିଲା ଏୟାରପୋର୍ଟରେ ପହଞ୍ଚିକି ଆମର ଓଡ଼ିଶା ମାଟି ଛୁଇଁଲା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଅବଭିୟସଲି କର୍ମମୟ ଜୀବନରେ ଆମେ ତାକୁ ଭୁଲିବାକୁ ପଡ଼ିବ। କିନ୍ତୁ ନିଶ୍ଚୟ ମୋତେ ଲାଗୁଛି ଯଦି ମୋତେ ଏଇଟା ଲାଗିଛି ମାନେ ନିଶ୍ଚୟ ଅନ୍ୟମାନଙ୍କୁ ଲାଗୁଥିବ। ଏଇ ଜିନିଷଟି ନିଶ୍ଚୟ କେଉଁଠି ନା କେଉଁଠି ସମସ୍ତଙ୍କୁ ମାନେ ହୃଦୟକୁ ଇଏ କରିଛି। ମୋତେ ଲାଗୁଛି ଯୁବପିଢ଼ିଙ୍କ ପାଇଁ ହିଁ ଏ ସିନେମାଟି, କାରଣ ଯୁବପିଢ଼ି, ଆଜିର ଯୁବପିଢ଼ି, ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଲି ଆପଣଙ୍କୁ, ଇଏ ସବୁ ଯୁବପିଢ଼ିଙ୍କୁ ହିଁ ଲାଗୁ ହେଉଛି। କାରଣ ଅଧିକାଂଶ କଳା ପାହାଡ଼ କିଏ କହିଲେ ଆପଣ ଯଦି ଯାଇକି ମାଇକ୍ଟା ବୁଲେଇବେ ବଜାରରେ ବର୍ତ୍ତମାନ କହିପାରିବେନି ଆମର ଆଜିର ପିଢ଼ି, କାରଣ ଆମକୁ ଜାଣିବାକୁ ସୁଯୋଗ ମିଳୁନି। କିନ୍ତୁ ସିନେମା କରିବା ଭିତରେ ବହୁତ କିଛି ମଣିଷ ଜାଣିପାରିଲା, ଆମ ଇତିହାସ ସହିତ ପରିଚିତ ହେଇପାରିଲି ବହୁତ ଭଲ ଭାବରେ। ଅନେକ କିଛି ଆମେ ଶୁଣୁଥିଲେ ଜିନିଷ ଗୁଡ଼ିକ, ଯେମିତି ସେ ଯେଉଁ ଢଗଟି ହେଲା ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, କିନ୍ତୁ କ'ଣ ପାଇଁ କିଏ କହୁଥିଲା ତାର ଆଗ ପଛ ଏଗୁଡ଼ା ଜଣା ନଥିଲା। ତେଣୁ ଏମିତି ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଏବଂ ତା ସହିତ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ଓଡ଼ିଆ ଆମେ ଭୁଲି ଯାଇଛେ ଆମର ଇତିହାସକୁ ଏବଂ ଆମ ଭିତରେ ଲୁଚିଥିବା ଆମର ସେ ଯେଉଁ ସାହସ, ଆମର ହେରିଟେଜ୍ କଲଚର୍ ଏବଂ ସେ ଯେଉଁ କହନ୍ତି ବୁଦ୍ଧିମତ୍ତାକୁ ଏଇ ପିକ୍ଚର ଆମକୁ ମନେ ପକାଇଦେବ, କାରଣ ଏଟାରେ ଇତିହାସ ଅଛି। ଲୀଳା ଜୟ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ଇଚ୍ଛା ନଥିଲେ ଆଜି ଆମେ ଏଇଠି ଠିଆ ହେଇପାରିନଥାନ୍ତେ କି ଆପଣମାନଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ବି ଦେଇପାରିନଥାନ୍ତେ। ତେଣୁ ତାଙ୍କର ମହିମା ଏ ପିକ୍ଚରରେ ଅଛି। ମୁଁ ନିଜକୁ ଧନ୍ୟ ମନେ କରିବି ଯେ ମୋତେ ଏଥିରେ କାମ କରିବାର ସୁଯୋଗ ମିଳିଲା। ମୁଁ ରାଣୀ ପଦ୍ମାବତୀଙ୍କ କ୍ୟାରେକ୍ଟର କରିଛି। ସିନେମା କରିବା ଭିତରେ ବହୁତ କିଛି ମଣିଷ ଜାଣିପାରିଲା, ଆମ ଇତିହାସ ସହିତ ପରିଚିତ ହେଇପାରିଲି ବହୁତ ଭଲ ଭାବରେ। ଅନେକ କିଛି ଆମେ ଶୁଣୁଥିଲେ ଜିନିଷ ଗୁଡ଼ିକ, ଯେମିତି ସେ ଯେଉଁ ଢଗଟି ହେଲା ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, କିନ୍ତୁ କ'ଣ ପାଇଁ କିଏ କହୁଥିଲା ତାର ଆଗ ପଛ ଏଗୁଡ଼ା ଜଣା ନଥିଲା। ତେଣୁ ଏମିତି ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଏବଂ ତା ସହିତ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ଓଡ଼ିଆ ଆମେ ଭୁଲି ଯାଇଛେ ଆମର ଇତିହାସକୁ ଏବଂ ଆମ ଭିତରେ ଲୁଚିଥିବା ଆମର ସେ ଯେଉଁ ସାହସ, ଆମର ହେରିଟେଜ୍ କଲଚର୍ ଏବଂ ସେ ଯେଉଁ କହନ୍ତି ବୁଦ୍ଧିମତ୍ତାକୁ ଏଇ ପିକ୍ଚର ଆମକୁ ମନେ ପକାଇଦେବ, କାରଣ ଏଟାରେ ଇତିହାସ ଅଛି। ପ୍ରଭୁଙ୍କୁ ଆରାଧନା କରିବା ଗୋଟେ କଥା, କିନ୍ତୁ ସେ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଆମେ ଓଡ଼ିଆ କ'ଣ କ'ଣ ନ କରିଛେ, କେତେ ବିପତ୍ତିକୁ ନ ସହିଛେ, ସାହସର ସହିତ ମୁକାବିଲା କେମିତି କରିଛେ, ଆମେ ହିନ୍ଦୁ ଧର୍ମ ଉପରେ କେତେ ଆକ୍ରମଣ ହେଇଛି, ଏ ସବୁ ଜିନିଷ ଆମେ ଜାଣିପାରିବା। ଜାଣିଲା ପରେ ଦେଖିବେ ଆପଣଙ୍କ ଭିତରେ ଆସିବ ଯେ ମାନେ ଗୋଟେ ଯେଉଁ କହନ୍ତିନି ବୀରତ୍ୱ, ଯେଉଁ ଗର୍ବ, ସେଇଟା ନିଶ୍ଚୟ ଆସିବ ଯେ be everybody, I can bet it କି ପ୍ରତ୍ୟେକଟି ଦର୍ଶକ ବାହାରିଲା ପରେ କହିବେ ଯେ ଆମେ ପ୍ରାଉଡ଼ ଓଡ଼ିଆ, ମୁଁ ଗୋଟେ ପ୍ରାଉଡ଼ ଜଗନ୍ନାଥ ଭକ୍ତ ଏବଂ ପ୍ରାଉଡ଼ ଓଡ଼ିଆ। ନିଶ୍ଚିତ ଗୋଟେ ପଜିଟିଭ୍ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସିନେମାଟି ଆମେ ଯେମିତି କହିଲି ଆମେ ଇତିହାସକୁ ଜାଣିପାରିବା। ଆପଣ ଓଡ଼ିଆ ଯେଉଁ ଆମେ ଯେଉଁ ଭାଷା ନେଇକି ସବୁବେଳେ କଥା କହୁଛେ ଯେ ଆମ ବର୍ତ୍ତମାନ ଯାହା ବି ଅଧିକାଂଶ ସିନେମା କୁହନ୍ତୁ କିମ୍ବା ଗୀତ କୁହନ୍ତୁ, ସବୁବେଳେ ଗୋଟେ ଭାଷାକୁ ନେଇକି ଗୋଟେ କନ୍ଦଳ ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ଆମେ ଓଡ଼ିଆର ଯେଉଁ ନିଛକ ପଣିଆକୁ ଆମେ ରଖିପାରୁନି, ଧରି ରଖିପାରୁନି। ତାକୁ ମଧ୍ୟ ଏ ପିକ୍ଚରଟି ତାର ଗୋଟେ ଜବାବ ଦେବ ଯେ ନାହିଁ, କେମିତି ଗୋଟେ ଭଲ ଭାଷା ନେଇକି ଆମର ସଂସ୍କାର କ'ଣ ଥିଲା କ'ଣ ନାହିଁ, ସବୁ ଜିନିଷକୁ ଆମେ ଦେଖିପାରିବା ଏବଂ ତା ସହିତ ଏଣ୍ଟରଟେନ୍ ବି ହେଇପାରିବା। ତେଣୁ ଜଗନ୍ନାଥଙ୍କ ମହିମା ମାନେ କହନ୍ତି ଯେଉଁ ନବକଳେବର, ଦର୍ଶକଙ୍କ ମଧ୍ୟ ନବକଳେବର ହେବ। ସେମାନେ ନିଜ ଭିତରେ ନିଜ ଗୋଟେ ପ୍ରାଉଡ଼, ଯେଉଁ ଗୋଟେ ଗର୍ବିତ ଓଡ଼ିଆ ଭାବରେ ବି ନିଜକୁ ଦେଖିବେ ଏବଂ ତା ସହିତ ଭକ୍ତିରେ ଭକ୍ତି ରସରେ ବୁଡ଼ିବେ ଏବଂ ଏଣ୍ଟରଟେନମେଣ୍ଟ ବି ହେବେ। ବହୁତ ବଢ଼ିଆ ଗୀତ ଅଛି। ତେଣୁ ଗୋଟେ ଅଲଗା ମାହୋଲ ଏବଂ ଗୋଟେ ମାଇଲଷ୍ଟୋନ୍ ହେବ ଏ ସିନେମାଟି।
ଯୁବପିଢ଼ିମାନଙ୍କୁ କେତେ ଆକୃଷ୍ଟ କରିବ ଫିଲ୍ମଟି?
ମୋତେ ଲାଗୁଛି ଯୁବପିଢ଼ିଙ୍କ ପାଇଁ ହିଁ ଏ ସିନେମାଟି, କାରଣ ଯୁବପିଢ଼ି, ଆଜିର ଯୁବପିଢ଼ି, ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଲି ଆପଣଙ୍କୁ, ଇଏ ସବୁ ଯୁବପିଢ଼ିଙ୍କୁ ହିଁ ଲାଗୁ ହେଉଛି। କାରଣ ଅଧିକାଂଶ କଳା ପାହାଡ଼ କିଏ କହିଲେ ଆପଣ ଯଦି ଯାଇକି ମାଇକ୍ଟା ବୁଲେଇବେ ବଜାରରେ ବର୍ତ୍ତମାନ କହିପାରିବେନି ଆମର ଆଜିର ପିଢ଼ି, କାରଣ ଆମକୁ ଜାଣିବାକୁ ସୁଯୋଗ ମିଳୁନି। କିନ୍ତୁ ଏଇ ସବୁ ସିନେମା ମାଧ୍ୟମରେ ମୁଁ କହିବି ତ ଗୋଟେ ଆରମ୍ଭ ହେଲା ମାନେ ମାତ୍ର। ଅନ୍ୟ ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି ବି ତାଙ୍କୁ ବି କହିବି ଯେ ଆପଣମାନେ ଆମର ଇତିହାସକୁ ନେଇକି ସିନେମା କଲେ, ଆମର ସଂସ୍କୃତି ପରମ୍ପରାକୁ ନେଇକି ଆମେ ବହୁତ କିଛି ଜାଣିପାରିବା, ଯେଉଁଟାକି ଆମେ ବର୍ତ୍ତମାନ ବଲିଉଡ଼ରେ ଦେଖୁଛେ ଯେ ବିଭିନ୍ନ ପ୍ରକାର ଯେଉଁ ସିନେମା ହେଲା ପରେ ଆମେ ଜାଣିପାରୁଛେ ଆମ ଇତିହାସଟା କ'ଣ ଥିଲା।
ତେଣୁ ଇଏ ଗୋଟେ ନୂଆ ପଦକ୍ଷେପ ହେବ। ତେଣୁ ଯୁବପିଢ଼ି ନିଶ୍ଚୟ ଦେଖିବା କଥା ଏଇ ଜିନିଷଟିଏ ଯେ ଆମେ ଖାଲି ଭଗବାନଙ୍କୁ ଯାଇକି ହାତ ଟେକିଲେ ତ ହେବନି, ଆମର ଇତିହାସଟା କ'ଣ? ତେଣୁ ଏଇଟା ଜଗନ୍ନାଥଙ୍କ କୃପା ଅଛି ଏବଂ ଜଗନ୍ନାଥଙ୍କ କୃପା ହେଲେ ଆମର ଜ୍ଞାନ ମଧ୍ୟ ଏଥିରେ ବଢ଼ିବ। ହଁ, ଲାଇଫଷ୍ଟାଇଲ୍ ମାନେ ମୁଁ କହୁଛି ଏଇଟା ଆପଣ ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ସାଧାରଣତଃ ଜଣେ ଆମେ ଯେତେବେଳେ ଗୋଟେ କିଛି କ୍ୟାରେକ୍ଟର କରୁ ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ହିସାବରେ, ଆମକୁ ସେଇ ଭିତରେ କିଛି ଦିନ ବୁଡ଼ିକି ରହିବାକୁ ପଡ଼େ, ମାନେ ସେଇ ଜିନିଷଟିକୁ ଭାବିବାକୁ ପଡ଼େ, ଚାଲିଚଳନ ଟିକେ ସେମିତି ହେଇଯାଏ। ନହେଲେ ଆପଣ ଯଦି ଚାଲିଥିବ, ସୁଟିଂ ଚାଲିଥିବ, ଯଦି ଗୋଟେ ବ୍ରେକ୍ ହେଲା ତ ଅଲଗା କଥା। ଯେତେବେଳେ ଏଇ ପିକ୍ଚରଟି ଆସିଲା, ମୋତେ ଅଫର୍ ଆସିଲା, ତ ମୁଁ କେବେ ମାଇଥୋଲୋଜିକାଲ ପିକ୍ଚର କରିନଥିଲି। ତେଣୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏଇ ଟାଇପ୍ର ସିନେମା କରିବା ଏବଂ ଏଇ ପ୍ରକାର ଭାଷା କରିବା ଏବଂ ସେ ରାଣୀଙ୍କର ସେତେବେଳେ କ'ଣ ମାନସିକତା ହେଇଥିବ ଯେତେବେଳେ ରାଜା ଚାଲି ଯାଉଛନ୍ତି ଏବଂ କଳାପାହାଡ଼ ସବୁ ଛାରଖାର କରିଦେଉଛି, ଜଗନ୍ନାଥକୁ ଲୁଚିବାକୁ ପଡ଼ୁଛି, ଏମିତି ବହୁତ ଗୁଡ଼ିଏ ଟେନସନ୍ ବାଲା, ମାନେ ବହୁତ ପ୍ରକାରର ଗୋଟେ ଯେଉଁ କହନ୍ତିନି ମାନସିକ ଯନ୍ତ୍ରଣା ଦେଇକି କ୍ୟାରେକ୍ଟରଟି ଗତି କରୁଥିଲା। ତେଣୁ କିନ୍ତୁ ତା ଭିତରେ ରହିବା ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଧରିକି, କାରଣ ମୋର ଗୋଟେ କାହାଣୀ ଦରକାର ଥିଲା ଯେ ଜଗନ୍ନାଥଙ୍କୁ ମୁଁ ଧରିକି ଚାଲି ଚାଲି ଯାଉଛି, ତ ସେତେବେଳେ ମୁଁ କହିଛି କେତେ ଦିନ ପର୍ଯ୍ୟନ୍ତ ମୋତେ ଲାଗିଲା ଯେ ଯେମିତି ମୁଁ ଆଇଁଷ ଛୁଇଁବା କଥା ନୁହେଁ, ଚପଲ ପିନ୍ଧିବା କଥା ନୁହେଁ, ଇଏ ସବୁ ଜିନିଷ ଗୁଡ଼ିକ ମନରେ ଆସିଥିଲା, ଯେମିତି ଲାଗିବ ଯେମିତି ପାପ କରୁଛି କି। ଆମର ସୁଦୂର ବଦୋଦରା ଗୁଜୁରାଟରେ ହେଇଥିଲା ସୁଟିଂ। ହ୍ୟାଙ୍ଗଓଭର ରହିଲା ଏୟାରପୋର୍ଟରେ ପହଞ୍ଚିକି ଆମର ଓଡ଼ିଶା ମାଟି ଛୁଇଁଲା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଅବଭିୟସଲି କର୍ମମୟ ଜୀବନରେ ଆମେ ତାକୁ ଭୁଲିବାକୁ ପଡ଼ିବ। କିନ୍ତୁ ନିଶ୍ଚୟ ମୋତେ ଲାଗୁଛି ଯଦି ମୋତେ ଏଇଟା ଲାଗିଛି ମାନେ ନିଶ୍ଚୟ ଅନ୍ୟମାନଙ୍କୁ ଲାଗୁଥିବ ଏଇ ଜିନିଷଟି, ନିଶ୍ଚୟ କେଉଁଠି ନା କେଉଁଠି ସମସ୍ତଙ୍କୁ ମାନେ ହୃଦୟକୁ ଇଏ କରିଛି।